2019 ଓଡ଼ିଶା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦେଶର ସମସ୍ତ ଅଞ୍ଚଳରେ ବିଜେପିର ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଦଳର ମାଷ୍ଟର ପ୍ଲାନର। ଆଉ ଫୋକସ୍ରେ ରହିଛି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳ। ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଆୟୋଜନ କରି 2019 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ବୁଥ୍ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ମଙ୍ଗ ଧରିବେ ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ବିଜେପିର ୟୁପି ଫର୍ମୁଲା, କ୍ଷମତା ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରକୁ ଯିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପରେ 2019 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଦଳର ମାଷ୍ଟର ପ୍ଲାନର ଅମିତ ଶାହା। କ୍ଷମତା ଦଖଲ କରିବାକୁ ହେଲେ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ହେବ। ସେଥିପାଇଁ ଆଗାମୀ ମେ ଓ ଜୁନ୍ ମାସରେ ପୁଣି ଓଡ଼ିଶା ଆସିବେ ଅମିତ। କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ତୃଣମୂଳ ସ୍ତରର ନେତାଙ୍କୁ ଦେବେ ଗୁରୁମନ୍ତ୍ର।
ରାଷ୍ଟ୍ରୀୟ ସଭାପତି ଓଡ଼ିଶାର ବୁଥକୁ ଯିବେ। ଆଗାମୀ ମାସେ ମେ ଜୁନ୍ ସୁଦ୍ଧା ତାଙ୍କର ପୁଣି ଓଡ଼ିଶାରେ ପ୍ରବାସ ଆରମ୍ଭ ହେବ। ବର୍ଷକୁ ସେ 2-3 ଥର ଆସିବେ। ବୁଥ ସ୍ତରରେ ଯାଇକି ବୁଥକୁ ମଜବୁତ କରିବା, ଦୁର୍ବଳ ଅଞ୍ଚଳରେ ଆପଣ ଯେଉଁ କଥା କହୁଥିଲେ, ଗଞ୍ଜାମ ଜିଲ୍ଲାକୁ ଯିବେ, ଯାଜପୁରକୁ ଯିବେ, ଜଗତସିଂହପୁରକୁ ଯିବେ।
ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଫୁଲବାଣୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଓ ଅନ୍ୟାନ୍ୟ ଜିଲ୍ଲା ଗସ୍ତ କରିବେ ଅମିତ ଶାହା। ବର୍ଷକୁ ଦୁଇଥର ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡିର ବିକଳ୍ପ ହେବା ପାଇଁ କିଭଳି ଲୋକଙ୍କ ମନ ଜିଣିବେ ଦଳର କର୍ମୀ ଓ ନେତା, ସେ ନେଇ ମନ୍ତ୍ର ଫୁଙ୍କିବେ। ଠିକ୍ ଯେମିତି ଉତ୍ତରପ୍ରଦେଶରେ ସପା କଂଗ୍ରେସ ମେଣ୍ଟକୁ ଧୂଳି ଚଟାଇବା ପାଇଁ କରିଥିଲେ କାଉଣ୍ଟର ଷ୍ଟ୍ରାଟେଜି। ଆଉ ୟୁପି ଫଳାଫଳ ଆଞ୍ଚଳିକ ଦଳ ବିରୋଧରେ ଲଢ଼ିବା ପାଇଁ ବିଜେପିର ମନୋବଳ ବଢ଼ାଇ ଦେଇଛି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆମର ଅନେକ ଲୋକସଭା ସଦସ୍ୟ ଓ କେନ୍ଦ୍ରୀୟ ମନ୍ତ୍ରୀ ଲୋକସଭା ସ୍ତରରେ ଜନଶୁଣାଣି କରିବା ପାଇଁ ଯାଇଥିଲେ। ଏ ସବୁ ଗୋଟେ ବଡ଼ ବ୍ୟାପକ ରଣନୀତିର ଭାଗ। ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ନିଜେ ୟାକୁ ନେବା ପାଇଁ ମଙ୍ଗ ଧରିବେ।
ନିର୍ବାଚନ ଜିତିବାର କଳା ନବୀନଙ୍କୁ ବି ବେଶ ଜଣା। ସ୍ୱତନ୍ତ୍ର ରଣକୌଶଳ ପାଇଁ 2000ରୁ ସମସ୍ତ ନିର୍ବାଚନ ଜିତି ନିରଙ୍କୁଶ ଶାସନ କ୍ଷମତା ଉପଭୋଗ କରିଆସୁଛନ୍ତି ନବୀନ ପଟ୍ଟନାୟକ। ଆଉ ଆଗାମୀ 2019 ନିର୍ବାଚନରେ ନବୀନଙ୍କୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଅମିତ ଶାହା। ତେଣୁ ଦେଖିବାର କଥା କାହା ରଣକୌଶଳ ଭୋଟରଙ୍କୁ ନିଜ ସପକ୍ଷରେ ନେବାରେ ସମର୍ଥ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।